ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା 2022 ସୁଦ୍ଧା ଦେଶରେ ଝୁମ୍ପୁଡ଼ି ଘର ରହିବ ନାହିଁ। ଏହି ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ରହି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଆଜି ବି ଦେଶରେ କିଛି ଗରିବ ଓ ଅସହାୟ ଲୋକ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। କରୋନା ପାଇଁ ବେପାର ବାଣିଜ୍ୟ ବନ୍ଦ ଯୋଗୁଁ ପାଖରେ ଅର୍ଥ ନଥିବାରୁ ମାଟି ଘରକୁ ଛପର କରିପାରି ନଥିବାରୁ ଘର ଏବେ ଭାଙ୍ଗିବା ଅବସ୍ଥାକୁ ଆସିଲାଣି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 9ରେ ଭାଗୀରଥୀ ମେହେଣାଙ୍କ ଘର। ସେ ଜଣେ ଦିନ ମଜୁରିଆ ଲୋକ। ବିଗତ କରୋନା ପାଇଁ ବେପାର ବାଣିଜ୍ୟ ବନ୍ଦ କରି ଘରେ ବସି ରହିଛନ୍ତି। ସାହା କେବଳ ମାସିକିଆ ଭତ୍ତା ଓ ଚାଉଳ ପାଉଛନ୍ତି। ଆପଣ ଏ ଦୃଶ୍ୟ ଦେଖି ବୁଝିପାରୁଥିବେ କିଭଳି ଅବସ୍ଥାରେ ଏଠାରେ ଗୋଟିଏ ପରିବାର ଚାଲିଛନ୍ତି। ତାହେଲେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ କ'ଣ ଏଇଆ? ଆମେ କହିବାର ଅର୍ଥ ଯେ ପ୍ରକୃତ ହିତାଧିକାରୀ ଏ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ଆମ ପ୍ରତିନିଧି ଚୈତନ୍ୟ ସାହୁ ନୂତନ କରି କାର୍ଯ୍ୟରେ ଯୋଗ ଦେଇଥିବା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ସାହୁଙ୍କ ସହ ଆଲୋଚନା କରିବା ପରେ ସେ ସେଠାରେ ସଙ୍ଗେ ସଙ୍ଗେ ଭୁବନର ଆର୍ଆଇ ସଞ୍ଜୟ ଭୋଇଙ୍କ ସହ ଯୋଗାଯୋଗ କରି ତୁରନ୍ତ ଏକ ଜରିପାଲ ଦେବାର ବ୍ୟବସ୍ଥା କରିବା ସହିତ ଯଥାଶୀଘ୍ର ଏ ବିଷୟରେ ଅନୁଧ୍ୟାନ କରି ତାଙ୍କୁ ଘର କରିବା ପାଇଁ ୱାର୍କ ଅର୍ଡ଼ର ଦିଆଯିବ ବୋଲି ଆମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏଭଳି ଜଣେ ଅଧିକାରୀ ଯିଏକି ଗରିବ ଲୋକଙ୍କ ଦୁଃଖ ଶୁଣିବା ମାତ୍ରେ ତାଙ୍କ ପାଖରେ ଯାଇ ଛିଡ଼ା ହୋଇ ସମସ୍ତ ପ୍ରକାରର ସାହାଯ୍ୟର ହାତ ବଢ଼ାଇଥାନ୍ତି। ସତରେ ଏଥିରୁ ଜଣାପଡ଼ୁଛି କି କାର୍ଯ୍ୟନିର୍ବାହୀ ଅଧିକାରୀ କେତେ ଦୟାବାନ। ଏଥିପାଇଁ ସେ ଭୁବନ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଆଜ୍ଞା, ଏ ଘର ଦ୍ୱାର ସବୁ ଭାଙ୍ଗିଗଲା। ଆଉ ବର୍ଷା ହେଲେ ଏଠି ରହୁଛୁ, ଏମିତି କରୁଛୁ, ଆଉ କ'ଣ କରିବ ଆଜ୍ଞା? ସେ କେହି ଶୁଣିଲେନି ଆମ କଥା।
ଅଫିସ ଯାଇ ଜଣେଇଥିଲେ?
ହଁ।
କେହି ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି କେହି।
କେତେ ବର୍ଷ ହେଲା ଯାଇକି କହିଥିଲେ?
ହଁ, ଆଉ ତା ତଥାପି ହେଲାଣି ବର୍ଷେ 2 ବର୍ଷ।
ଭାଙ୍ଗି ଭୁଙ୍ଗା ସବୁ ଯାଇଛି, ସବୁ ଇଏ ହେଇଛି।
ଏଇଠି ରହୁଛନ୍ତି?
ହଁ।
ଏ ବର୍ଷାରେ କେମିତି ରହୁଛନ୍ତି?
ରୋଷେଇ କରିବୁ, ବର୍ଷା ବେଶୀ ହେଲାଠୁ ପାଣି ହେଇଯାଉଛି ଆଉ।
ପାଣି ହେଇଯାଉଛି। ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛନ୍ତି?
କାହାକୁ କୁହାଗଲା କରିଛି।
କରିଛ, ଅଫିସରେ ଯାଇ କହିଛନ୍ତି?
ପୁଅ ଯାଇଥିଲା।
କେହି ଆସିନାହାନ୍ତି?
ନା।
କିଛି ସାହାଯ୍ୟ ମିଳିନି?
ନା, କିଛି ଦେଇନି।
ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ରୋଷେଇ କରିବାକୁ ଜାଗା ନାହିଁ। ଏଠି ସେଠି ବର୍ଷା ହେଲେ ଏଠି ସେଠି କରୁଛନ୍ତି ଆଉ ହଇରାଣ ହେଉଛନ୍ତି ଆଉ।
ଆଚ୍ଛା, ଏଇ ବାବଦରେ କୁଆଡ଼େ ଯାଇ ଜଣେଇଛନ୍ତି ସେମାନେ?
ହଁ, ଯାଇଥିଲେ ତ, ସେ ଘର ପକେଇଛନ୍ତି, ଘର ବି ଆସୁନାହାନ୍ତି, ଶୁଣୁନାହାନ୍ତି ଆଉ। କରୋନା ପାଇଁ କହୁଛନ୍ତି, କରୋନା ପାଇଁ ଆସୁନି ଆଉ।